ଓଡ଼ିଶା ବାହାରେ କେମିତି ଆମେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା କରିବା, କାହିଁକିନା ଯେଉଁ ଓଡ଼ିଆ ପ୍ରବାସୀମାନେ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କର ଆଜି ବି ଦୁଃଖ ଅଛି ଯେ ସେମାନେ ଓଡ଼ିଆ ପଢ଼ି ପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ସମସ୍ୟା ଘଟୁଛି। ତେଣୁକରି ଆମେ ଚିନ୍ତା କରୁଛୁ ଯେ ଏଇ ବର୍ଷେ ଭିତରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଓଡ଼ିଶା ବାହାରେ। ଆଜି ତ ଆମେ କଥା ହେଇଛୁ, ଗୋପୀବଲ୍ଲଭପୁର ଆଉ ଝାଡ଼ଖଣ୍ଡ ଗୋଟେ ଅଞ୍ଚଳ କଥା ହେଇଯାଇଛୁ। ଏଇ ବହୁତ କମ୍ ଦିନ ଭିତରେ ମଧ୍ୟ ଆମର ସେଠି ସ୍କୁଲ ପ୍ରତିଷ୍ଠା ହେବ। ତାପରେ ଅନ୍ୟ ରାଜ୍ୟ ଭିତରେ ଆମେ ପ୍ରବେଶ କରିବୁ। ଓଡ଼ିଆ ଭାଷାକୁ ଶୀର୍ଷରେ ପହଞ୍ଚାଇବା ଆମର ଲକ୍ଷ୍ୟ ରହିଛି। ଏଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆମେ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର 18 ମସିହାରେ ଏକ ଯୋଜନା ନିଆଯାଇଥିଲା ଯେ ଆମର ସୀମାନ୍ତ ଅଞ୍ଚଳରେ ଆଉ ପ୍ରବାସୀ ଓଡ଼ିଆ, ବିଶେଷ କରି ଆମର ବିଚ୍ଛିନ୍ନାଞ୍ଚଳ ଯେଉଁଗୁଡ଼ାକ କୁହାଯାଉଛି, ସେଠି ଆସ୍ତେ ଆସ୍ତେ ଓଡ଼ିଆ ଭାଷା ମୃତ ପ୍ରାୟ ହେଇଗଲାଣି। ଲୋକେ ଘର ଭିତରେ ଓଡ଼ିଆ କହୁଛନ୍ତି, କିନ୍ତୁ ବାହାରକୁ ଓଡ଼ିଆ ନାହିଁ। କିନ୍ତୁ ସେଇ ଓଡ଼ିଆ ଭାଇମାନଙ୍କର, ଯେଉଁମାନେ ଆମଠୁ ବିଚ୍ଛିନ୍ନ ହେଇଯାଇଛନ୍ତି ସ୍ୱାଧୀନତା ପରେ ବା ଓଡ଼ିଶା ପ୍ରଦେଶ ଗଠନ ପରେ, ସେମାନଙ୍କ ପାଖରେ କେମିତି ପୁଣି ଓଡ଼ିଆ ପ୍ରୀତି ଜାଗ୍ରତ ହେବ, ଏଇ ଲକ୍ଷ୍ୟ ନେଇକି 18 ମସିହାରେ ଗୋଟେ ଯୋଜନା ହେଇଥିଲା। କୋଭିଡ଼ ପାଇଁ ଏସବୁ ବନ୍ଦ ଥିଲା। ପୁଣି ତାକୁ ଆମେ ଜାଗୃତି କରିବା ପାଇଁ ଆଜି ସେ ବୈଠକ କରିଥିଲୁ। ସେଥିରେ ନିଷ୍ପତ୍ତି ନେଇଛୁ, ଯାହା ଦୁର୍ଯ୍ୟୋଧନ ଭାଇ କହିଲେ, ଆଜି ନିଷ୍ପତ୍ତି ଅନୁସାରେ ଗୋପୀବଲ୍ଲଭପୁର ଏବଂ ଝାଡ଼ଖଣ୍ଡର ଗୋଟେ ଅଞ୍ଚଳରେ ଯେଉଁଠି ଆମର ସମ୍ପର୍କ ହେଇଛି ଏବଂ 2 ଜଣ କାର୍ଯ୍ୟକର୍ତ୍ତା, 3 ଜଣ କାର୍ଯ୍ୟକର୍ତ୍ତା ଯିବେ ଏଇ 7 ତାରିଖ ଦିନ, 7 ନା ଏଇ ଶୁକ୍ରବାର ଦିନ ଯିବେ, 4 ତାରିଖରେ ସେଇ ଅଞ୍ଚଳକୁ ଯିବେ। ସେଇଠି ଭିତ୍ତିଭୂମି ଦେଖିବେ, ଆମର ସମ୍ପର୍କ କ'ଣ ଅଛି ଦେଖିବେ, ହେଇପାରିବ କି ନାହିଁ ଦେଖିବେ ଏବଂ ସେଇଠୁ ତାପରେ ଆମର ଏଇ କାର୍ଯ୍ୟକ୍ରମ, ଏଇ ଓଡ଼ିଆ ବିଦ୍ୟାଳୟ ତାଙ୍କର ବୋର୍ଡ଼ରେ ରହିବ, କିନ୍ତୁ ଓଡ଼ିଆ ଭାଷାଟି ଆମର ଗୋଟେ ଏକ୍ସଟ୍ରା ଭାଷା, ସେପାରେଟ୍ ଭାଷା ସେମାନେ ପଢ଼ିବେ, ଯେମିତି ଆଗାମୀ ଭବିଷ୍ୟତ, ଆଗାମୀ ଆମର ପରପୁରୁଷମାନେ ଯେମିତି ଜାଣିପାରିବେ ଓଡ଼ିଆ ଭାଷାଟା।